Hello friends, welcome to my new vlog. I hope ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଆଜି ଘର ପାଖରେ, କାହିଁକି ନା ଆଜି ମୋ ଟ୍ୟୁସନ୍ ଛୁଟି ଅଛି ଆଉ କଲେଜ ଯାଇନି, କାହିଁକି ନା ମୋର କିଛି ଦିନ ପରେ ଏକ୍ଜାମ୍ ଅଛି। ତ ଦେଖିପାରୁଥିବେ, ଏଇଟା ମୁଁ ଆମ ଛାତ ଉପରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ସାଙ୍ଗମାନେ, ମୁଁ ଏବେ ବ୍ରସ୍ କରିକି ଆସିଲି, ତ ସେଥିପାଇଁ ମୋ ମା ମୋତେ ପାଉଁଟି ଧରିଦେଇଛି, ଛୁଆ କେବେ ଖାଇଦେ। ମୁଁ ଏବେ ଟିକେ ଖାଇକି ଆସିଲା ପରେ ଆମର କୁକୁଡ଼ାମାନଙ୍କୁ ଟିକେ ଖାଇବା ଦେବା ପାଇଁ ଆସିଛି ଯେ ସେମାନେ ଖାଇବା ପାଇଁ କେମିତି ହେଉଛନ୍ତି। ମାଇ ଓଇ। ହଉ, ନେ ନେ, ଖାଇଦେ। ମାନେ ବଡ଼ ବାବା ଚିକେନ୍ ନେଇକି ଆସିଗଲେ। ମୁଁ ଏଠି ଚିକେନ୍ ରଖିଦେଇକି ଏବେ ଚାଲିଲି। ମା ତ ଛାତ ଉପରେ ଖାଇବା ପାଇଁ ବସିଛି, ମୁଁ ଯାଉଛି ଖାଇବି। ମୁଁ ଖାଇକି ଉଠି ଉଠି ମୋର ଗୋଟେ ପାର୍ସଲ୍ ହେଇଛି, ଚାଲନ୍ତୁ ଆଣିବା ପାଇଁ ଏବେ ମୁଁ ଯାଉଛି। ମୋ ପାର୍ସଲ୍ ଏବେ ମୁଁ ପାଇସାରିଛି। ସାଙ୍ଗମାନେ, ଏଠି ଆମର ଭାତ ହେଉଛି, ସେ ମୋ ମା କରୁଛନ୍। ମୁଁ ଏବେ ଚିକେନକୁ କାଟି ସାରିକି ଏବେ ଧୋଇବା ପାଇଁ ଯିବି। ଚିକେନ ଫାଷ୍ଟ ମୁଁ ପିଆଜ ପକାଇଦେଲି, ତାପରେ ଅଦା ରସୁଣ ପେଷ୍ଟ ଆଉ ଏଇଟା ଲଙ୍କାଗୁଣ୍ଡ ପେଷ୍ଟ। କହିକି ଲେମ୍ବୁ କାଟିକି ତା ରସ, କାହିଁକି ନା ଆଇଁଷ ଗନ୍ଧେଇବନି ବୋଲି। ହଳଦୀ ଗୁଣ୍ଡ ଦେଇଦେଲି ଏବେ। ଲୁଣ ପକାଇଦେଲି। ଆମ ଧଣିଆ ପତ୍ରକୁ ମୁଁ କାଟିକି ଏବେ ପକାଇଦେଲି, ଟମାଟୋ। ୟାକୁ ଏବେ ମିକ୍ସ କରିଦେବା। ଏବେ ଭାତ ହେଇଗଲା। ଟିକେ ଗରମ କରି ମୁଁ ଏବେ ପକାଇବି ରିଫାଇନ୍ ତେଲ। ଏବେ ତେଲ ଗରମ ହେଇଗଲା, ଆଳୁ ପକେଇ ଟ୍ରାଏ କରିବି, ଗରମ ହେଇଯିବ ନା ହେଇଛି ଗରମ। ଆମ ଆଳୁ ଏବେ ହେଇଗଲା, ଏବେ କାଢ଼ି ଆଣିବି। ତାପରେ ମୁଁ ସୋରିଷ ତେଲ ଦେଇ କଞ୍ଚା ଲଙ୍କା କାଟିକି ପକାଇଦେଲି। ଏବେ ପିଆଜ ପକାଇବି। ପିଆଜ ହାଲକା ହାଲକା ପିଆଜ ଏବେ ହେଇଗଲା, ରସୁଣ ପକାଇଦେବି। ରସୁଣ ବି ହେଇଗଲା, ଏବେ ଅଦା ପକାଇବି। ମସଲାଟା ପକାଇଦେଲି। ସାଙ୍ଗମାନେ, ମୁଁ ତ ଏବେ ରୋଷେଇ ସାରି ଦେଇଛି ଆଉ ଏବେ ମାଂସ କଷା ଚାଲିଛି। ମୋ ମା ତାର ମାଂସ କଷିବ ଏବେ, ମୁଁ ଗାଧେଇବା ପାଇଁ ଯିବି ଏବେ। ଏବେ ଗାଧେଇ ଆସିଲେ ଆଉ ଆମର ଏଠି ଚିକେନ୍ ଫୁଟି ସାରିଲାଣି।
ବେଶୀ ନା, ବେଶୀ ନା, ଭଲ ଲାଗେନି ବେଶୀ।
नरसापुर फार्म हाउस ले जाओ, अकेले जाना।